ନମସ୍କାର ଦର୍ଶକ ବନ୍ଧୁ, ଆସିଲା କାଳିଆ ଟଙ୍କା। 2024ରେ ସରକାର ପଠାଇଛନ୍ତି 46 ଲକ୍ଷ ଭୂମିହୀନ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ। ତାଙ୍କ ଖାତାକୁ ସିଧାସଳଖ ଆସିଛି କାଳିଆ ଟଙ୍କା। ଚାଷୀଙ୍କୁ କାଳିଆ ସହାୟତା ଦେଇଛନ୍ତି ସରକାର, କିନ୍ତୁ କହୁଛନ୍ତି 60% ଲୋକ କହୁଛନ୍ତି ଆମର ଆସିଛି ଏବଂ 40% ଲୋକ କହୁଛନ୍ତି ଆମର ଆସିନାହିଁ। ଯିଏ ପାଇଛି ସେ ହସରେ ଖେଳି ଯାଉଛି ଏବଂ ଯିଏ ନ ପାଇ ତାପରେ ଦୁଃଖ ପ୍ରକାଶ କରୁଛନ୍ତି। ଚାଲନ୍ତୁ ଜାଣିବା କେଉଁମାନଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି ଦୁଇଟି କାମ ଜଲ୍ଦି ନ କଲେ ତାହାକୁ କୌଣସି ଟଙ୍କା ମିଳିବ ନାହିଁ। ଦେଖନ୍ତୁ, ସମସ୍ତ ଚାଷୀମାନେ ମୋ ସେବା କେନ୍ଦ୍ରକୁ ଯାଇ ସେଠାରେ ଚେକ୍ କରିଦିଅନ୍ତୁ, ତାଙ୍କର eKYC ସହିତ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସଂଯୋଗ ଅଛି କିମ୍ବା ନାହିଁ। ଯଦି ନଥିବ, ତାପରେ ଆପଣଙ୍କୁ ଏକ ଟଙ୍କା ମଧ୍ୟ ମିଳିବ ନାହିଁ। କାଳିଆ ପୋର୍ଟାଲରେ ଆପଣ ଚେକ୍ କରିଦିଅନ୍ତୁ, ଆପଣ କିଛି ତଥ୍ୟ ଭୁଲ ଥିବ, ନହେଲେ ଆପଣଙ୍କ eKYC ହୋଇନଥିବ। ଏହି କାମ ଜଲ୍ଦି କରିଦିଅନ୍ତୁ। 4 ଦିନ ଅପଡ଼େଟ୍ ପରେ ଆପଣଙ୍କୁ ପୁଣି କାଳିଆ ପଇସା ମିଳିବ।